ହାଏ, ଗୁଡ଼୍ ମର୍ଣ୍ଣିଂ। କିପରି ଅଛନ୍ତି? ଆଶା କରୁଛି ଭଲରେ ଅଛନ୍ତି। ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଆଉ ଯେଉଁମାନେ ମୋ ଚ୍ୟାନେଲକୁ ଯାଇନାହାନ୍ତି, ସେମାନଙ୍କୁ ଅନୁରୋଧ, ସେମାନେ ଯାଇ subscribe and like and share ନିହାତି କରନ୍ତୁ। ଚାଲନ୍ତୁ, ବ୍ଲଗ୍ଟା ଆଜି ଷ୍ଟାର୍ଟ କରିବା। ବର୍ତ୍ତମାନ ମୁଁ ଛାତ ଉପରକୁ ଆସିଛି। ଛାତ ଉପରେ ଦେଖନ୍ତୁ, ପଣସ ଗଛ ହେଇଛି। ଆଉ ପଣସ ପାଚିଛି କି ନାହିଁ ଆସିଥିଲେ ଦେଖିବା ପାଇଁ। ଆଉ ଦେଖିଲେ, କିନ୍ତୁ ପାଚି ନାହିଁ। ଆଉ ଏଠି ଗୋଟେ ଆମ୍ବ ପାଚିଛି। ପାଚିଲା ଆମ୍ବର, ଗଛ ପାଚିଲା ଆମ୍ବର ଟେଷ୍ଟ ଅଲଗା ନୁହେଁ କି? ବହୁତ ଟେଷ୍ଟ ଲାଗୁଛି, କିନ୍ତୁ ଚେରୁଆ ଟିକେ ଅଛି, ହଁ ନା? ଛାତ ଉପରୁ ବର୍ତ୍ତମାନ ଆମ୍ବ ଗୁଡ଼ା ବିଛେଇକି ଆଣିଲେ। କେତେ ବଡ଼ ବଡ଼ ଆମ୍ବ ହେଇଛି ଦେଖନ୍ତୁ, ପୁରା ସେଉ ଟାଇପ୍ର ଆମ୍ବ ଗୁଡ଼ା। ଆଉ ଏଇ ଆମ୍ବଟା ମଧ୍ୟ ପାଚି ଯାଇଛି। ଆଉ ଏ ଗଛର ଆମ୍ବ ବହୁତ ଟେଷ୍ଟ ଲାଗେ। ଦେଖ, ନାଲିଆ କଲର୍, ପୁରା ସେଉ ଲୋକ ଦେଖାଯାଉଛି, ନୁହେଁ କି? ଆଜି ଆମର ଅଲଗା ରକମ ଚିକେନ୍ ହେଉଛି। ଚାଲନ୍ତୁ, ଆପଣଙ୍କୁ ଦେଖାଉଛି। ବର୍ତ୍ତମାନ ହଳଦୀ ପଡ଼ିଲା, ତାପରେ କାଶ୍ମୀର ଲଙ୍କାଗୁଣ୍ଡ କଲର୍ କରିବା ପାଇଁ, ତାପରେ ଅଦା ରସୁଣ ପେଷ୍ଟ, ଅଦା ରସୁଣ ପେଷ୍ଟ ପଡ଼ିଗଲା। ତାପରେ ବିଲାତି ପଡ଼ିଯାଇଛି, ମେଥି ପତ୍ର ପଡ଼ିଲା, ଜିରା ଗୁଣ୍ଡ ପଡ଼ିଲା, ଧନିଆ ଗୁଣ୍ଡ, ମସଲା, ଚିକେନ ମସଲା ପଡ଼ିଲା। ମସଲା ଟିକେ ରାଗ କରିବା ପାଇଁ ଲଙ୍କା ଗୁଣ୍ଡ। ମସଲା ବର୍ତ୍ତମାନ ପ୍ରସ୍ତୁତ ହେଇଯାଇଛି, ଦେଖନ୍ତୁ। ବର୍ତ୍ତମାନ କିଛି ପାଣି ଦିଆଯିବ। ମସଲା ଯାହା ଲାଗିଥିଲା, ତାକୁ ପାଣି ଦେଇ ଦିଆଗଲା। ମସଲା ବର୍ତ୍ତମାନ ହେଇଗଲାଣି। ସେଥିରେ ଆଳୁ ପଡ଼ିବ। ବର୍ତ୍ତମାନ ଚିକେନରେ ଆଳୁ ନ ପଡ଼ିଲେ ତା ଟେଷ୍ଟ ଅଲଗା। ଚିକେନ ସହିତ 2 ପିସ୍ ଆଳୁ ନିହାତି ରହିଥିବ। ଆଳୁ ମଧ୍ୟ ତା ସହିତ ପଡ଼ିସାରିଛି। ବର୍ତ୍ତମାନ ଭିନେଗାର ପଡ଼ିବ ନା, ଭିନେଗାର ଏଡ଼୍ ହେଲା। ବର୍ତ୍ତମାନ ଚିକେନ ଏଡ଼୍ ହେଲା। ଚିକେନ ଏଡ଼୍ ହେଇଗଲା। ଚିକେନ ଗୋଳା ସାରିଲା ପରେ ବର୍ତ୍ତମାନ ତାକୁ ପ୍ରେସର ମରାଗଲା। ମ୍ୟାଗି ପରି ଚିକେନ ମଧ୍ୟ 2 ମିନିଟ୍ରେ ରେଡ଼ି ହେଇଯିବ, 2ଟା ହୁଇସିଲରେ। ଚିକେନ ହେଇ ଆସିଲାଣି, ଚେକ୍ କରିବା ହେଇଛି କି ନାହିଁ। ଖୋଲ। ସେ ଗ୍ୟାସ୍ ନା ଖୋଲା ହେଇଗଲା। ଦେଖନ୍ତୁ, ଚିକେନ ଆମର ରେଡ଼ି। କିଏ ଖାଇବ ଆସନ୍ତୁ।